ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। 13/6/2021ର ମହାବାକ୍ୟ ପୁନରାବୃତ୍ତି 18/1/88। ଆଜିର ଦିନରେ ଆମର ବ୍ରହ୍ମା ବାବା ଅବ୍ୟକ୍ତ ହେଇଥିଲେ ଏବଂ ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥିଲେ। ଆଜିର ହେଡ଼ିଂ ଲାଇନ୍ ଅଛି ସ୍ନେହ ଏବଂ ଶକ୍ତିର ସମାନତା। ସ୍ମୃତି ଦିବସ ଅର୍ଥାତ୍ ସ୍ନେହ ଏବଂ ସମର୍ଥିର ସମାନତାର ବରଦାନ ପ୍ରାପ୍ତି କରିବାର ଦିବସ। କାହିଁକି ନା ଯେଉଁ ବ୍ରହ୍ମାବାଙ୍କର ସ୍ମୃତିରେ ବା ସ୍ନେହରେ ତୁମେମାନେ ଲଭଲିନ ହୋଇଯାଉଛ, ସେ ହେଉଛନ୍ତି ସ୍ନେହ ଏବଂ ଶକ୍ତିର ସମାନତାର ସର୍ବଶ୍ରେଷ୍ଠ ପ୍ରତୀକ।
ଆଜି ବାବା ଅବ୍ୟକ୍ତ ଦିବସରେ ଯେଉଁ ମହାବାକ୍ୟ ଶୁଣାଉଛନ୍ତି, ବ୍ରହ୍ମା ବାବାଙ୍କର ବିଶେଷତାକୁ ଶିବ ବାବା ମନେ ପକାଇ ଦେଉଛନ୍ତି। ତ ବ୍ରହ୍ମା ବାବାଙ୍କର ଦୁଇଟା ବିଶେଷତା ଥିଲା ମୁଖ୍ୟ, ଯେଉଁଟା ଆଜି ବାବା ବତାଉଛନ୍ତି। ସ୍ନେହ ଆଉ ଶକ୍ତିର ସେ ପ୍ରତୀକ ଥିଲେ, ଯେଉଁଟାକି କହନ୍ତି ଇଂରାଜୀରେ ଲଭ୍ ଲର ବାଲାନ୍ସ ଥିଲା ବ୍ରହ୍ମା ବାବାଙ୍କ ଭିତରେ। ଏମିତି ନୁହେଁ ଯେ ଶକ୍ତି ବହୁତ ଥିଲା ତେଣୁ ସ୍ନେହ କମିଥିଲା, ଏମିତି ନୁହେଁ ଯେ ବହୁତ ସ୍ନେହୀ ଥିଲେ ତେଣୁ ପିଲାମାନଙ୍କୁ ଢିଲାପନରେ ରଖୁଥିଲେ। ନା, ବାବାଙ୍କ ପାଖରେ ସ୍ନେହ ଆଉ ଶକ୍ତିର ସମାନତା ଥିଲା।
ସେ କେବେ ବି ସ୍ନେହ ଆଧାରରେ କାହାକୁ ନିଜ ଆଡ଼କୁ ଆକର୍ଷିତ କରାଇ ନାହାନ୍ତି, କିନ୍ତୁ ସ୍ନେହ ଦ୍ୱାରା ଶକ୍ତି ସେନା ରୂପରେ ପ୍ରସ୍ତୁତ କରି ବିଶ୍ୱ ସମ୍ମୁଖରେ ସେବା ଅର୍ଥେ ନିମିତ୍ତ କରିଛନ୍ତି। ସଦା ସର୍ବଦା ସ୍ନେହୀ ଭବ ସହିତ ନଷ୍ଟ ମହାକର୍ମାତୀତ ଭବର ମଧ୍ୟ ଶିକ୍ଷା ଦେଇଛନ୍ତି।
ବାବା ବହୁତ ସ୍ନେହୀ ଥିଲେ, କିନ୍ତୁ ପିଲାମାନଙ୍କୁ ଏଇ ଶିକ୍ଷା ଦେଉନଥିଲେ। ଏପରିକି କେବେ କିଏ ଫଟୋଗ୍ରାଫ ନେଲା ବେଳେ ବି ବାବା କହନ୍ତି, ବଚ୍ଚେ, ଆତ୍ମାର ଫଟୋ ତ ହେଇପାରିବ ନାହିଁ। ତେଣୁ ବାବା କେବେ ନିଜ ଆଡ଼କୁ ଆକର୍ଷିତ ହେବାର ଶିକ୍ଷା ଦେଉନଥିଲେ। ସେଥିପାଇଁ ସିଏ ସମସ୍ତଙ୍କୁ ବରଂ ପିଲାମାନଙ୍କୁ କହୁଥିଲେ କ'ଣ ନା ଶକ୍ତି ସ୍ୱରୂପ ହେଇ ବିଶ୍ୱ ସେବା ପାଇଁ ନିମିତ୍ତ ବନେଇ ଦେଉଥିଲେ ବାବା।
ଶେଷ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ସଦା ନ୍ୟାରେ ଏବଂ ସଦା ପ୍ୟାରେ, ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ବାବାଙ୍କର ତଥା ସମସ୍ତଙ୍କର ପ୍ରିୟ ହେବାର ବରଦାନ ନୟନର ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଦେଇଛନ୍ତି।
ବାବା ସମସ୍ତଙ୍କୁ ନ୍ୟାରା ପ୍ୟାରାର ଶିକ୍ଷା ଦେଉଥିଲେ, ନିଜେ ମଧ୍ୟ ନ୍ୟାରା ପ୍ୟାରା ରହୁଥିଲେ ଆଉ ନୟନର ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ବାପ ସମାନ ଭବର ବରଦାନ ମଧ୍ୟ ସମସ୍ତଙ୍କୁ ଦେଉଥିଲେ।
ଆଜିର ଦିନରେ ଚାରିଆଡ଼ର ପିଲାମାନେ ଭିନ୍ନ ଭିନ୍ନ ସ୍ୱରୂପରେ, ଭିନ୍ନ ଭିନ୍ନ ସମ୍ବନ୍ଧରେ ସ୍ନେହ ଦ୍ୱାରା ଏବଂ ବାବାଙ୍କର ସମାନ ହେବାର ସ୍ଥିତି ଅନୁଭୂତି ଦ୍ୱାରା ମିଳନ କରିବା ପାଇଁ ବାପଦାଦାଙ୍କର ନିବାସ ସ୍ଥାନ ସୂକ୍ଷ୍ମ ବତନରେ ପହଞ୍ଚି ଯାଇଥିଲେ।
ବାବା ଦେଖୁଛନ୍ତି ପିଲାମାନଙ୍କୁ କିଏ କିଏ ଭିନ୍ନ ଭିନ୍ନ ସ୍ୱରୂପରେ ସୂକ୍ଷ୍ମ ବତନରେ ଯାଇକି ବାବା ସହିତ ମିଲନ ମନାଉଛନ୍ତି। ଭିନ୍ନ ସ୍ୱରୂପ, କିଏ ତ ଫରିସ୍ତା ସ୍ୱରୂପରେ, କିଏ କେଉଁ ସ୍ୱରୂପରେ ମିଲନ କରୁଥିଲେ, ବିଭିନ୍ନ ସମ୍ବନ୍ଧ ସହିତ ମିଲନ କରୁଥିଲେ। ତା ସହିତ ପୁଣି ବାବା କହୁଛନ୍ତି, ବାବାଙ୍କ ସହିତ ବିଭିନ୍ନ ସମ୍ବନ୍ଧରେ ସ୍ନେହ କରୁଥିଲେ, ସ୍ନେହୀ ସ୍ୱରୂପରେ କରୁଥିଲେ, କିଏ ଶକ୍ତି ସ୍ୱରୂପରେ କରୁଥିଲେ, କିଏ ବାପ ସମାନ ବନିବାର ଅନୁଭବ ସ୍ୱରୂପରେ ବି ବାବା ସହିତ ମିଲନମାଲା କରୁଥିଲେ। ଆଉ କିଏ ତ ଦିବ୍ୟ ଦୃଷ୍ଟି ଦ୍ୱାରା ପହଞ୍ଚି ଯାଉଥିଲେ, ଆଉ କିଏ ତ ଦିବ୍ୟ ବୁଦ୍ଧି ଦ୍ୱାରା ସୂକ୍ଷ୍ମ ବତନରେ ବାପ ଦାଦା ସହିତ ମିଲନ କରୁଥିଲେ।
ବାପଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ଏବଂ ସମାନ ସ୍ଥିତିର ସ୍ନେହ ସମ୍ପନ୍ନ ସ୍ମୃତି ହୃଦୟରେ ସ୍ୱୀକାର କରିଛନ୍ତି ଏବଂ ତାର ପ୍ରତିଦାନରେ ସବୁ ପିଲାଙ୍କୁ ବାପଦାଦା ସମାନ ଭାବର ବରଦାନ ଦେଇଛନ୍ତି ଏବଂ ଏବେ ମଧ୍ୟ ଦେଉଛନ୍ତି।
ବାବା ଯେଉଁ ସବୁ ପିଲାମାନେ ଅତି ସ୍ନେହୀ, ପିଲାମାନେ ସମସ୍ତେ ବ୍ରହ୍ମା ବାବାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସ୍ନେହୀ ଆଉ ବାପ ସମାନ ଭବ ବା ଶକ୍ତି ସମ୍ପନ୍ନ ହେବାର ଯେଉଁ ଚେଷ୍ଟା କରୁଛନ୍ତି, ବାବା ସମସ୍ତଙ୍କର ସ୍ନେହକୁ ସ୍ୱୀକାର କଲେ ଆଉ ଶକ୍ତି ସମ୍ପନ୍ନ ହେବା, ବାପ ସମାନ ବନିବା ପାଇଁ ବରଦାନ ମଧ୍ୟ ଦେଉଛନ୍ତି।
ସେହି କାରଣରୁ ଶିବ ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ ବ୍ରହ୍ମା ମାଙ୍କୁ ବହୁତ ମନେ ପକାଉଛନ୍ତି, କିନ୍ତୁ ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ହେଲା ସମାନ ହେବା। ଯେତିକି ସେତିକି ଯେତିକି ଯେତିକି ଯାହାର ଆନ୍ତରିକତାର ସଚ୍ଚା ସ୍ନେହ ରହିଛି, ସେହି ଅନୁସାରେ ସେମାନଙ୍କର ମନ ଭିତରେ ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ସ୍ମରଣ କରିବାର ଉମଙ୍ଗ ଉତ୍ସାହ ମଧ୍ୟ ଦେଖାଯାଉଛି।
ପ୍ରତ୍ୟେକ ପିଲାମାନେ ବ୍ରହ୍ମା ମାଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ଭଲ ପାଇବା ସହିତ ବାବା ଦେଖୁଛନ୍ତି, ବାବା ଆଉ ବ୍ରହ୍ମା ବାବା ଦୋନୋ ବାପ ଦାଦା ରୋହରିଆନ କରୁଛନ୍ତି ପିଲାମାନଙ୍କ ବିଷୟରେ। ଯେତେବେଳେ ରୋହରିଆନ କରୁଥିଲେ, ବ୍ରହ୍ମା ବାବା କହିଲେ, ପିଲାମାନେ ହିଁ ତ ସଂସାର। ବାବା ମଧ୍ୟ, ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କୁ ବହୁତ ଭଲ ପାଉଛନ୍ତି, କହୁଛନ୍ତି ପିଲାମାନେ ହିଁ ତ ସଂସାର। ତ ଆମେ କହୁଛନ୍ତି ବାବା ହିଁ ଆମର ସଂସାର। ତେଣୁ ବାବାଙ୍କ ସହିତ ଆମକୁ ମିଲନ କିଏ କରିଲେ? ବ୍ରହ୍ମା ବାବା। ତେଣୁ ବ୍ରହ୍ମା ଆମର ଅଲୌକିକ ମା, ସବୁଠାରୁ ବଡ଼ି ମା। ତେଣୁ ବ୍ରହ୍ମା ବାବାଙ୍କୁ ମଧ୍ୟ ପିଲାମାନେ ବହୁତ ଭଲ ପାଉଥିଲେ।
ଅଲୌକିକ ମାର ପିଲାମାନଙ୍କ ପ୍ରତି ଅଲୌକିକ ମମତା ରହିଛି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ହୁଅନ୍ତୁ, କେହି ବି ପ୍ରଜା ନ ହୁଅନ୍ତୁ। ତେଣୁ ତୁମେମାନେ ଯଦିଓ ପ୍ରଜା ତିଆରି କର, କିନ୍ତୁ ନିଜେ ପ୍ରଜା ହୁଅ ନାହିଁ।
ତେଣୁ ଆମର ଅଲୌକିକ ମା ବ୍ରହ୍ମା ମାଙ୍କର ପିଲାମାନଙ୍କ ପାଖରେ ଏଇ ଶୁଭ ଆଶା ରହୁଛି ଯେ ମୋର ଏକ ଏକ ବଚ୍ଚା ରାଜା ବଚ୍ଚା ହୁଅନ୍ତୁ। ତେଣୁ ବ୍ରହ୍ମା ବାବା ଏଠି ମାତା ପିତା ରୂପରେ ପାଳନା ଦେଉଛନ୍ତି। ତେଣୁ ମୋର ସବୁ ପିଲାମାନେ ରାଜା ବଚ୍ଚା ହୁଅନ୍ତୁ। ତେଣୁ ବାବା କହୁଛନ୍ତି, ପ୍ରଜା ତୁମେ ତିଆରି କର, ଏମିତି ନୁହେଁ ଯେ ତୁମେ ନିଜେ ପ୍ରଜା ବନିଯାଅ। ତୁମେ ରାଜା ବନ ଆଉ ପ୍ରଜା ତିଆରି କର।
ଆଜିର ଦିନଟି ବିଶେଷ ଭାବରେ ଅଲୌକିକ ସ୍ମୃତିର ସଂସାର ପାଲଟି ଯାଇଛି। ପ୍ରତି ପାଦରେ ବିଶେଷ ସାକାର ସ୍ୱରୂପର ଚରିତ୍ରର ସ୍ମୃତି ସ୍ୱତଃ ଭାବରେ ଆସିଯାଉଛି। ପାଳନାର ସ୍ମୃତି, ପ୍ରାପ୍ତି ଗୁଡ଼ିକର ସ୍ମୃତି, ବରଦାନର ସ୍ମୃତି ସ୍ୱତଃ ଭାବରେ ଆସୁଛି ନା?
ମାନେ ଆଜି ଜାନୁଆରୀ 18 ଦିନର ଏ ମହାବାକ୍ୟ। ତେଣୁ ଜାନୁଆରୀ 18 ଦିନକୁ ଯେମିତି ଅଲୌକିକ ସ୍ମୃତି ଦିବସ, ଅଲୌକିକ ସ୍ମୃତି, ଏ ସଂସାର ଅଲୌକିକ ସଂସାରର ସ୍ମୃତି ଆସିଯାଉଛି। ତା ସହିତ ବ୍ରହ୍ମା ବାବାଙ୍କର ଅଲୌକିକ ପାଳନା, ପ୍ରାପ୍ତିର ପାଳନା, ତା ସହିତ ବ୍ରହ୍ମା ବାବାଙ୍କର ଯେଉଁ ଚରିତ୍ର, ଯେଉଁ ଶ୍ରେଷ୍ଠ ଚରିତ୍ରର ମଧ୍ୟ ପାଳନା ଆମ ସମସ୍ତଙ୍କ ସମ୍ମୁଖରେ ଦେଖାଯାଉଛି।
ବ୍ରହ୍ମା ବାବା କହିଲେ, ଅମୃତ ବେଳାରେ ପ୍ରଥମେ ସମାନ ପିଲାମାନେ ହିଁ ମନେ ପଡ଼ିଥିଲେ, ଅର୍ଥାତ୍ ସ୍ନେହୀ ଏବଂ ସମାନ ପିଲାମାନେ ହିଁ ମନେ ପଡ଼ିଥିଲେ।
ବାବା ଦେଖୁଛନ୍ତି ଅମୃତ ବେଳାରେ କହିଲେ ସମାନ ବଚ୍ଚାମାନେ ଦେଖୁଥିଲେ, ଯେଉଁମାନେ ବାପ ସମାନ ବଚ୍ଚା। ତାପରେ ପୁଣି କହୁଛନ୍ତି ଦୁଇ ପ୍ରକାର ପିଲା ବାବା ଦେଖୁଛନ୍ତି, ସ୍ନେହୀ ବଚ୍ଚା, ଆଉ ଗୋଟେ ପ୍ରକାର ପିଲା ହେଉଛନ୍ତି ବାପ ସମାନ ବଚ୍ଚା। ତେଣୁ ବାବା ଦେଖୁଛନ୍ତି ସ୍ନେହୀ ବଚ୍ଚା ଆଉ ବାପ ସମାନ ବଚ୍ଚାମାନଙ୍କୁ ଦେଖୁଛନ୍ତି। ତେଣୁ ବାବାଙ୍କର ବୁଦ୍ଧିରେ ଚାଲୁଛି ଯେ ଏଇ ସ୍ନେହୀ ବଚ୍ଚାମାନେ ଯାହା ବି ସମସ୍ୟା ଆସୁ, କିଛି ବି ଆସୁ, ସବୁଥିରେ ସେମାନେ ସଫଳତା ହିଁ ସଫଳତା ଅନୁଭବ କରନ୍ତୁ।
ଯଦିଓ ସ୍ନେହ ସେମାନଙ୍କର ଉମଙ୍ଗ ଉତ୍ସାହକୁ ବଢ଼ାଇ ଦେଉଛି, କିନ୍ତୁ ସମସ୍ୟା ଗୁଡ଼ିକ ସ୍ନେହ ଏବଂ ଶକ୍ତି ସ୍ୱରୂପର ସମାନ ସ୍ଥିତି ହେବାରେ କେଉଁଠି ନା କେଉଁଠି ଦୁର୍ବଳ କରିଦେଉଛି ଏବଂ ସର୍ବଦା ସମାନ ହେବାର ସ୍ଥିତିଠାରୁ ଦୂରେଇ ଦେଉଛି।
ତେଣୁ ବାବାଙ୍କର ସ୍ନେହୀ ବଚ୍ଚା ହେଲେ, କିନ୍ତୁ ଶକ୍ତି ସ୍ୱରୂପ ହେଲା ବେଳେ କିଛି କିଛି ସମସ୍ୟା ବିଘ୍ନ ରୂପ ନେଉଛି। ତେଣୁ ବାବା କହୁଛନ୍ତି, ଏଇ ସମସ୍ୟା ପାଇଁ ବିଘ୍ନ, ସମସ୍ୟାକୁ ବିଘ୍ନ ନ କରିକି କଳ୍ପ କଳ୍ପ ପାଇଁ ଏ ସମସ୍ୟା ତୁମେ ବିଜୟୀ ହେଇସାରିଛ, ଏ ସମସ୍ୟାକୁ ତୁମେ ନଥିଙ୍ଗ ନ୍ୟୁ ବୋଲି ଭାବ। ତେଣୁ ପ୍ରତି କଳ୍ପରେ ବିଜୟୀ ହେଇଛ, ତେଣୁକରି ଆଳସ୍ୟ ଅଲବେଲାପନ ନ ରଖି ମୋତେ ବିଜୟୀ ହେବାକୁ ପଡ଼ିବ। ଏଇ ଚିନ୍ତନ କରି ବାପ ସମାନ ବନ। ଏଇ ଶୁଭ ଆଶା ବ୍ରହ୍ମା ବାବାଙ୍କର ମଧ୍ୟ ରହୁଛି।
କେବଳ ସମସ୍ୟା ଗୁଡ଼ିକୁ ଦେଖି ସେତିକି ବେଳେ କିଛି ସମୟ ପାଇଁ ବିଚଳିତ ହେଇଯାଉଛନ୍ତି, ସେଥିପାଇଁ ନିରନ୍ତର ସ୍ନେହ ଏବଂ ଶକ୍ତିର ସମାନ ସ୍ଥିତିର ଅନୁଭବ କରିପାରୁନାହାନ୍ତି।
ଯେତେବେଳେ ସମସ୍ୟାରେ ବିଚଳିତ ହେଲେ, ସେତେବେଳେ ନିରନ୍ତର ସ୍ନେହ ନାହିଁ। କ'ଣ ହେଉଛି? ବାବା, ମୋ ପାଇଁ କାହିଁ ଏତେ ପରୀକ୍ଷା ଆସିଲା? ଆଉ କାହାର ତ ପରୀକ୍ଷା ନାହିଁ, ମୋତେ କାହିଁକି ଏତେ ପରୀକ୍ଷା? ମୁଁ ତ ବାବାଙ୍କୁ ଏତେ ଭଲ ପାଉଛି, ମୁଁ ତ ଶ୍ରୀମତରେ ଚାଲୁଛି। ଏଭଳି କିଛି ନା କିଛି ହଲଚଲ ଆସିଯାଉଛି। ସମସ୍ୟା ଦେଖିକି ପିଲାମାନେ ହଲଚଲ ହେଇଯାଉଛନ୍ତି। କେତେବେଳେ ମାୟା ଦ୍ୱାରା ଆସୁଛି ପରୀକ୍ଷା, କେତେବେଳେ ପ୍ରକୃତି ଦ୍ୱାରା ଆସୁଛି ପରୀକ୍ଷା, କେତେବେଳେ ନିମିତ୍ତ ଆତ୍ମାମାନେ ମଧ୍ୟ ସମସ୍ୟାର ରୂପ ନେଉଛନ୍ତି। କିନ୍ତୁ ବାବା ସେତେବେଳେ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ, ତୁମେ କଳ୍ପ କଳ୍ପର ବିଜୟୀ ରତନ ଆତ୍ମା, ତେଣୁ ତୁମେ ସଦା ବିଜୟୀ ହୁଅ।
ମାୟାର, ପ୍ରକୃତିର ବା ଆତ୍ମାମାନଙ୍କ ଦ୍ୱାରା ନିମିତ୍ତ ହେଉଥିବା ସମସ୍ୟା ଗୁଡ଼ିକର ଅନେକ ଥର ଅନୁଭବୀ ଆତ୍ମା ମଧ୍ୟ ଅଟ। ତୁମମାନଙ୍କ ପାଇଁ ଏସବୁ କିଛି ନୂଆ କଥା ନୁହେଁ, କାରଣ ତ୍ରିକାଳଦର୍ଶୀ ମଧ୍ୟ ଅଟ। ପ୍ରତ୍ୟେକ ସମସ୍ୟାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଛ।
ବାବାକୁ ସେଥିପାଇଁ ମନେ ପକେଇଦେଲେ ପୁଣି, ତୁମେ ତ ତ୍ରିକାଳଦର୍ଶୀ, ତୁମେ ଜାଣିଛ ଏଇ ସମସ୍ୟା ଆସୁଛି କ'ଣ ପାଇଁ, ତାର କାରଣ ଆମେ ନିଜେ। ତେଣୁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କଥା ବାବା ମନେ ପକେଇ ଦେଉଛନ୍ତି। ତେଣୁ ତ୍ରିକାଳଦର୍ଶୀ ସ୍ୱରୂପରେ ବି ରହିବା ପାଇଁ କହୁଛନ୍ତି। ପୁଣି ନଥିଙ୍ଗ ନ୍ୟୁର ସ୍ମୃତିରେ ରହି ତୁମେ ମାୟା ଉପରେ ବିଜୟୀ ପ୍ରାପ୍ତ କର।
ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହଁ, ଏହି ପାଠ ମଧ୍ୟ ପଢ଼ାଇ ଦିଆଯାଉଛି। ସେଥିପାଇଁ ବର୍ତ୍ତମାନ ସମୟ ଅନୁସାରେ ଏବେ ଆଉ ସମସ୍ୟା ଗୁଡ଼ିକରେ ବିଚଳିତ ହେବାରେ ସମୟ ନଷ୍ଟ କର ନାହିଁ, କାରଣ ସମୟ ନଷ୍ଟ କରିବା ଦ୍ୱାରା ନମ୍ବର ପଛକୁ ଚାଲିଯାଉଛି।
ତେଣୁ ଏବେ ଆମେ ଆଉ ସମୟ ନଷ୍ଟ କରିବାର ନାହିଁ। ସାଇଡ଼୍ ସିନ୍ ଯାହା ପରିସ୍ଥିତି ବି ଆସୁ, କିନ୍ତୁ ମୋତେ ବାବା ସମାନ କ'ଣ ଦେଇଛନ୍ତି? "बच्चे, आप कल्प कल्प की ବିଜୟୀ ରତନ ଆତ୍ମା ହୋ।" ତେଣୁ ମୁଁ ତ ପ୍ରତିକଳ୍ପର ବିଜୟୀ। ଏଇ ସମସ୍ୟାକୁ କଳ୍ପ ପୂର୍ବେ ମୁଁ କ୍ରସ୍ କରିଥିଲି, ତେଣୁ ଏବେ ବି ମୁଁ କ୍ରସ୍ କରିପାରିବି, କାରଣ ମୋ ସାଥିରେ କିଏ ଅଛନ୍ତି? ସର୍ବଶକ୍ତିବାନ ବାବା। ତେଣୁ ପରିସ୍ଥିତି ଠାରୁ ଆହୁରି ବହୁତ ବଡ଼ ଶକ୍ତି, ଯିଏକି ପରମ ଶକ୍ତି, ପରମ ସତ୍ତା, ପରମାତ୍ମା ଅଛନ୍ତି।
ତେଣୁ ବ୍ରହ୍ମା ମା କହିଲେ, ପ୍ରଥମ ନମ୍ବରରେ ହେଲେ ବିଶେଷ ସ୍ନେହୀ ପିଲାମାନେ, ଦ୍ୱିତୀୟରେ ହେଲେ ସମାନ ହେଉଥିବା ପିଲାମାନେ। ଏହି ଦୁଇ ପ୍ରକାର ପିଲାଙ୍କୁ ଦେଖି ଏହି ସଂକଳ୍ପ ଆସିଲା ଯେ ବର୍ତ୍ତମାନ ସମୟ ଅନୁସାରେ ଅଧିକାଂଶ ପିଲାମାନଙ୍କୁ ଏବେ ସମାନ ସ୍ଥିତିର ପାଖାପାଖି ହେବାକୁ ଦେଖିବାକୁ ଚାହୁଁଛି।
ବ୍ରହ୍ମା ମା ଦେଖୁଛନ୍ତି, ଦୁଇ ପ୍ରକାର ପିଲା ଦେଖିଲେ, ସ୍ନେହୀ ପିଲା ଆଉ ସମାନ ବନିବାର ପିଲା। ତେଣୁ ବାବା ମଧ୍ୟ ଚାହୁଁଛନ୍ତି ସମସ୍ତେ ଏବେ ବାପ ସମାନ ହେଇଯାଆନ୍ତୁ। ଏଇ ସ୍ୱରୂପରେ ଦେଖିବାକୁ ବାବା ଇଚ୍ଛା କରୁଛନ୍ତି।
ତୁମେମାନେ ସ୍ମୃତି ଦିବସକୁ ମନେ ପକାଉଥିଲ, କିନ୍ତୁ ବ୍ରହ୍ମା ମା ସମାନ ହେବାର ଦିନକୁ ମନେ ପକାଉଥିଲେ। ତେବେ ଏହି ଶ୍ରେଷ୍ଠ ସଂକଳ୍ପକୁ ପୂରଣ କରିବା ଅର୍ଥାତ୍ ସ୍ମୃତି ଦିବସକୁ ସମର୍ଥ ଦିବସ କରିବା।
ଆମେ କହୁଛନ୍ତି ସ୍ମୃତି ଦିବସ ଆଜି ଜାନୁଆରୀ 18, ବ୍ରହ୍ମା ବାବାଙ୍କର ଆଜି ଦିନ ବୋଲି ଆମେ କହୁଛନ୍ତି, କିନ୍ତୁ ବାବା କହୁଛନ୍ତି ଇଏ ହେଉଛି ସମର୍ଥ ଦିବସ, ବାପ ସମାନ ବନିବାର ଦିବସ। ତେଣୁ ବ୍ରହ୍ମା ମାଙ୍କର ଏଇ ଯେଉଁ ଶୁଭ ସଂକଳ୍ପ ରହୁଛି, ଆମେ ସମସ୍ତେ ବାପ ସମାନ ବନୁ। ଆମେ ଯଦି ଏଇ ଶୁଭ ସଂକଳ୍ପକୁ ଆମେ ପୂରଣ କରିବା, ତାହେଲେ ଏହାକୁ ସମର୍ଥ ଦିବସ ବୋଲି ମଧ୍ୟ କୁହାଯାଇପାରିବ।
ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଅତି ସ୍ନେହର ଲକ୍ଷଣ ହେଲା ସ୍ନେହୀ ସ୍ନେହୀର କମିକୁ ଦେଖିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ତୀବ୍ର ଗତିରେ ସମାନ ସ୍ଥିତିକୁ ଆସିଯାଅ। ଏହା ହିଁ ହେଉଛି ମାର ସ୍ନେହ।
ଯିଏ ସ୍ନେହୀ, ଯିଏ ଯାହାକୁ ଭଲ ପାଆନ୍ତି, ତା ଭଳିଆ ବନିବା ପାଇଁ ଇଚ୍ଛା କରନ୍ତି। ତେଣୁ ଆମେ ବ୍ରହ୍ମା ବାବାଙ୍କୁ ଯଦି ଭଲ ପାଉଛନ୍ତି, ତାହେଲେ ଆମେ ବ୍ରହ୍ମା ମାଙ୍କ ଭଳି ପୁରା ବନିଯିବା। ତେଣୁ ସ୍ନେହୀ ମଧ୍ୟ ସ୍ନେହୀର କମି ବି ଦେଖିବା ପାଇଁ ଭଲ ପାଏନି। ତେଣୁ ବ୍ରହ୍ମା ବାବା କ'ଣ ଇଚ୍ଛା କରିବେ କି ଆମ ଭିତରେ କିଛି କମି କମଜୋରି ରହୁ ବୋଲି? ତେଣୁ ସିଏ ବି ଚାହାନ୍ତି ମୋ ପିଲାମାନେ ବାପ ସମାନ ବନିଯାଆନ୍ତୁ।
ବ୍ରହ୍ମା ହିଁ ଏକମାତ୍ର ବିଶେଷ ଆତ୍ମା, ଯାହାଙ୍କର ମାତା ପିତା ଉଭୟ ପାଠ ସାକାର ରୂପରେ ନିର୍ଦ୍ଧାର୍ଯ୍ୟ ହେଇଛି। ସେଥିପାଇଁ ବିଚିତ୍ର ପାଠଧାରୀ ମହାନ ଆତ୍ମାର ସ୍ମୃତି ଡବଲ ସ୍ୱରୂପଧାରୀ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ମନେ ପଡ଼ୁଛି। କିନ୍ତୁ ବ୍ରହ୍ମା ଯିଏକି ମାତା ପିତା ଉଭୟ ଅଟନ୍ତି, ତାଙ୍କ ମନ ଭିତରେ ଯେଉଁ ଶ୍ରେଷ୍ଠ ଆଶା ରହିଛି, ଯାହାକି ସମସ୍ତେ ମୋ ସମାନ ହୋଇଯାଆନ୍ତୁ, ତାକୁ ମଧ୍ୟ ମନେ ରଖିଥିବ। ବୁଝିପାରିଲ? ଆଜି ସ୍ମୃତି ଦିବସର ଶ୍ରେଷ୍ଠ ସଂକଳ୍ପ ସମାନ ହେବାକୁ ହିଁ ପଡ଼ିବ। ଚାହେ ସଂକଳ୍ପରେ, ଚାହେ ବାଣୀରେ, ଚାହେ ସମ୍ବନ୍ଧ ସମ୍ପର୍କରେ ସମାନ ହେବା ଅର୍ଥାତ୍ ସମର୍ଥ ହେବା।
ତେଣୁ ବ୍ରହ୍ମା ବାବା କେବଳ ଜଣେ ବିଶେଷ ଆତ୍ମା, ଯିଏକି ମାର ପାଳନା ଦେଉଛନ୍ତି ଆଉ ଯିଏ ବାପାର ପାଳନା ମଧ୍ୟ ଦେଉଛନ୍ତି। ତେଣୁ ଏଭଳି ସ୍ମୃତି ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା ଯେ ବାପ ସମାନ ବନିବା। କେମିତି? ସଂକଳ୍ପରେ ବି ବାପ ସମାନ, ଅର୍ଥାତ୍ ମୋର ଯେଉଁ ସଂକଳ୍ପ ଚାଲୁଛି, ବ୍ରହ୍ମା ବାବାଙ୍କର ଏଭଳି ସଂକଳ୍ପ ଚାଲିଥିଲା କି? ଇଏ ଠିକ୍ ତ ସମାନ ଅଛି ତ? ସଂକଳ୍ପରେ ବାପ ସମାନ, ବାଣୀରେ ବାପ ସମାନ, କର୍ମରେ ବାପ ସମାନ, ପ୍ରତ୍ୟେକ କ୍ଷେତ୍ରରେ ଆମେ ବାପ ସମାନ ବନିବା।
ତିନି ପାଦ ପୃଥିବୀ ଦେଇଥିବା ପିଲାମାନେ ମଧ୍ୟ ଆସିଛନ୍ତି। ତେବେ ତିନି ପାଦ ଦେବା ଏବଂ ତିନି ଲୋକର ମାଲିକ ହୋଇଯିବା, ତେବେ ଦେବା କ'ଣ ହେଲା? ପୁଣି ବି ସେବାର ପୁଣ୍ୟ ଜମା କରିବାର ବୁଦ୍ଧିମାନ ହୋଇଯାଇଛ। ସେଥିପାଇଁ ନିଜର ବୁଦ୍ଧିମତ୍ତା ପାଇଁ ଅଭିନନ୍ଦନ ସ୍ୱୀକାର କର।
ବାବା ଯେଉଁମାନେ ଆଜି ବାବା ଡାକିଛନ୍ତି ଏଇ ବାପଦାଦା ମିଲନ ଦିନରେ, ଯେଉଁମାନେ ଭୂମି ଦାନ କରିଛନ୍ତି ଯଜ୍ଞ ପାଇଁ, ଯେଉଁଥିରେ କି ଭଗବାନଙ୍କର ଘର ତିଆରି ହେଉଛି, ସେଣ୍ଟର ତିଆରି ହେଉଛି, ତେଣୁ ବାବା ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଯେ ତୁମେମାନେ ତିନି ପାଦ ଭୂମି ତ ଦେଲ ବା ତିନି ପାଦ ସ୍ଥାନ ତ ଦେଲ, ତା ପ୍ରତିବଦଳରେ ତୁମେ ତିନି ଲୋକର ମାଲିକ ହେଇଗଲ। ତେଣୁ ବାବା କହିଲେ କେବଳ ତିନି ଲୋକର ମାଲିକ ହେଲ, ଆଉ ମଧ୍ୟ କ'ଣ ହେଲ ଯେ ତୁମେ ଏକ ଦେଲ ଲାଖ ମିଲା ବା ଏକ ଦେଲ ପଦ୍ମ ପାଇଲ। ଯିଏ ଦେଲା ତାର ତ ତାକୁ ମଧ୍ୟ ବହୁତ ପ୍ରାପ୍ତି ମଧ୍ୟ ହେଲା। ତା ସହିତ ଆମେ ତ ସ୍ଥାନ ଦେଲେ, ଆଉ ବାବା ମଧ୍ୟ କ'ଣ ସ୍ଥାନ ଦେଲେ ଆମକୁ? ଦିଲ ତଖତ। ବାବାଙ୍କର ଦିଲ ରୂପକ ତଖତ ବା ସିଂହାସନର ମଧ୍ୟ ଅଧିକାରୀ ହେଇଗଲେ। ଏକ ତ ତିନି ଲୋକର ମାଲିକ ବି ହେଇଗଲେ ତିନି ପାଦ ଭୂମି ଦେଇକି, ବାବାଙ୍କ ଦିଲ ତଖତରେ ମଧ୍ୟ ବେଫିକର ବାଦଶାହ ମଧ୍ୟ ଆମେ ରହିପାରିଲେ।
ପୁଣି ବି ଦେଖ, ଯେକୌଣସି ପ୍ରକାରର ସେବାର, ଚାହେ ସ୍ଥାନ ଦ୍ୱାରା ସେବା କରୁଛ, ଚାହେ ନିଜର ସ୍ଥିତି ଦ୍ୱାରା ସେବା କରୁଛ, କିନ୍ତୁ ସେବାର ମହତ୍ଵ ଆପେ ଆପେ ହୋଇଯାଏ। ତେଣୁ ସ୍ଥାନ ଦ୍ୱାରା ସେବା କରିବାର ମଧ୍ୟ ମହତ୍ଵ ରହିଛି।
ବାବା କହିଲେ ତୁମେ ସ୍ଥାନ ଦେଲ, କିଛି ଜମିନ ଦେଲ, ତ ସେଥିରେ ମକାନ ବନିଲା, ସମସ୍ତେ ଜ୍ଞାନ ଯୋଗ କଲେ, ସିଏ ତ ସେବା ହେଲା। ସେ ସ୍ଥାନ ଦ୍ୱାରା ସେବା, ପୁଣି ସ୍ଥିତି ଦ୍ୱାରା ମଧ୍ୟ ସେବା କରିପାରିବ। ତୁମେ ଯଦି ରୁହାନିୟତ ସ୍ଥିତିରେ ରହୁଛ, ଖୁସନସିବ ସ୍ଥିତିରେ ରହୁଛ, ତୁମ ଦ୍ୱାରା ଖୁସି, ଶାନ୍ତି, ପ୍ରେମର ବାତାବରଣ ତିଆରି ହେଉଛି। ତେଣୁ ସ୍ଥିତି ଦ୍ୱାରା ମଧ୍ୟ ସେବା କଲ। ତେଣୁ ସେବାର ମହତ୍ଵ ଅନେକ ଅଛି।
କେବଳ ଭାଷଣ କରିବାଟା ସେବା ନୁହଁ, କିନ୍ତୁ ଯେକୌଣସି ସେବାକୁ ବିଧିପୂର୍ବକ କରିବା, ଅର୍ଥାତ୍ ମନ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା, ଏପରିକି ବାସନ ମାଜିବା ସେବାର ମଧ୍ୟ ମହତ୍ଵ ରହିଛି। ଭାଷଣ କରୁଥିବା ସେବାଧାରୀ ଯେତିକି ପଦ ପାଇପାରିବ, ଯୋଗଯୁକ୍ତ ଯୁକ୍ତିଯୁକ୍ତ ସ୍ଥିତିରେ ସ୍ଥିତ ରହି ବାସନ ମାଜିଲା ବାଲା ମଧ୍ୟ ସେତିକି ଶ୍ରେଷ୍ଠ ପଦ ପାଇପାରିବ। ସେ ମୁଖ ଦ୍ୱାରା ସେବା କରିଥାଏ, ଇଏ ନିଜର ସ୍ଥିତି ଦ୍ୱାରା ସେବା କରିଥାଏ।
ଯେମିତି କି ଜଣେ ଭାଷଣ କରୁଛନ୍ତି, ସେ ଗୋଟେ ଘଣ୍ଟା ଭାଷଣ କଲେ, ସେ ଗୋଟେ ଘଣ୍ଟା ଭାଷଣ କଲାବେଳେ କିଛି ଜ୍ଞାନ ଦେଲେ। ଭାଷଣ କଲାବାଲା ଯଦି ଜ୍ଞାନ ଦେବା ସହିତ, କୋର୍ସ କରିବା ସହିତ ଫୋର୍ସ ବି ଦେଇନାହାନ୍ତି, ବରଂ କମିଯିବ ମାର୍କ କିଛି। କିନ୍ତୁ ଜଣେ ବାସନ ମାଜିବା ସହିତ ସ୍ଥିତି ସମ୍ପନ୍ନ ହୋଇ ସ୍ୱମାନରେ ସ୍ଥିତ ରହି ସୁଖ ଶାନ୍ତିର ଭାଇବ୍ରେସନ୍ ଜଗତକୁ ବାଣ୍ଟି ବାଣ୍ଟି ବା ରୁହାନିୟତ ସ୍ଥିତିରେ ରହି ଯଦି ଜଣେ ବାସନ ମାଜିଲା, ତାହେଲେ ମଧ୍ୟ ସିଏ ଫୁଲ୍ ମାର୍କ ପାଇପାରିବ। ତେଣୁ ସେ ଭାଷଣରେ ବାଣୀ ଦ୍ୱାରା ସେବା ପାଇଁ ବି 100 ମାର୍କ ଆଉ କର୍ମଣା ସେବାରେ ମଧ୍ୟ 100 ମାର୍କ ଅଛି। ତେଣୁ ବାବାଜୀ ମନେ ପକାଇ ଦେଇଛନ୍ତି, ଯଦି ଜଣେ କର୍ମଣା ସେବା କରୁଛି ଆଉ ତାକୁ ଭାଷଣ କରିବାରେ ରୁଚି ନାହିଁ ବା ମନସା ସେବା ସେ କରୁନି, ତାହେଲେ ମଧ୍ୟ କେବଳ 100 ମାର୍କ ପାଇବ। ଆଉ ଜଣେ ମନସା ସେବା କରୁଛି, କର୍ମଣା ସେବାରେ ରୁଚି ନାହିଁ, ତାହେଲେ ସିଏ ବି କେବଳ 100 ମାର୍କ ପାଇବ, 100 ମାର୍କ ମାଇନସ୍ ହେଇଯିବ। ତେଣୁ ବାବାଜୀ ଏକ୍ଜାମ୍ପଲ୍ ବି ଦେଇଛନ୍ତି ଯେ ଯଦି କିଏ ଡ୍ରଇଂରେ, ଆମେ ଯେତେବେଳେ ପଢ଼ୁଥିଲେ ହାଇସ୍କୁଲରେ, ସେତେବେଳେ ଡ୍ରଇଂରେ କମ୍ ନମ୍ବର ଥାଏ, ତେଣୁ ପୁଣି ଡ୍ରଇଂରେ ଫେଲ୍ ହେଲେ ବି ଫେଲ୍ ହେଇଯାଆନ୍ତି। ମ୍ୟାଥମେଟିକ୍ସ, ସାଇନ୍ସରେ ଅଧିକ ନମ୍ବର ଥାଏ। କିନ୍ତୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ସବଜେକ୍ଟରେ ସମାନ ମାର୍କ। ତେଣୁ ଆମେ ମନସା ବାଚା କର୍ମଣା ପ୍ରତ୍ୟେକ ସେବାରେ ଆମେ ରୁଚି ରଖିବା ଆଉ ପ୍ରତ୍ୟେକ ସେବା କରି ଆମେ ଅଲରାଉଣ୍ଡର ସେବାଧାରୀ ହେବା। ଏମିତି ନୁହେଁ ଯେ ଯାହା ଗୋଟେ ବିଶେଷତା ଥିଲେ ହେବ। ବାବାଜୀ କହୁଛନ୍ତି ଅଲରାଉଣ୍ଡର ସେବା ହେବା ପାଇଁ।
ବରଦାତା ବା ଭାଗ୍ୟ ବିଧାତା ଜ୍ଞାନଦାତା ଭୋଲା ବାବାଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ବହୁତ ସହଜ। ଆଉ ଯଦି ଭଗବାନ ରାଜି ଅର୍ଥାତ୍ ସନ୍ତୁଷ୍ଟ ହୋଇଗଲେ, ତେବେ ଧର୍ମରାଜ ରୂପକ କାଜିଠାରୁ ମଧ୍ୟ ରକ୍ଷା ପାଇଯିବ, ମାୟାଠାରୁ ମଧ୍ୟ ରକ୍ଷା ପାଇଯିବ।
ବାବା ବରଦାତା, ଭାଗ୍ୟ ବିଧାତା, ସିଏ ଆମର ନିଜର ହେଇଗଲେ। ତେଣୁ ବାବାଙ୍କ ଶ୍ରୀମତକୁ ଆମେ ଜୀବନରେ ଧାରଣ କଲେ ଆଉ ଆମେ ସନ୍ତୁଷ୍ଟ ହେଲେ, ବାବାଙ୍କୁ ବି ସନ୍ତୁଷ୍ଟ କରିପାରିଲେ ଶ୍ରୀମତରେ ରହି, ତାହେଲେ ବାବା ଯେତେବେଳେ ଧର୍ମରାଜ ହେଇଯିବେ, ହଁ, ସେଥିପାଇଁ ବାବା କ'ଣ ନା ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତେଣୁ ଧର୍ମରାଜକୁ କାଜି କହିଛନ୍ତି ବାବା ଆଜି। ତେଣୁ ଧର୍ମରାଜକୁ ଆଉ ମୁହଁ ଦେଖେଇବାକୁ ପଡ଼ିବ ନାହିଁ, ଯଦି ଆମେ ବାବାଙ୍କ ଶ୍ରୀମତରେ ରହି ଆମେ ଯଦି ବାପ ସମାନ ବନିଲେ।
ଏମିତି ନୁହେଁ ଯେ ଯଦି କୌଣସି ଜିଜ୍ଞାସୁ ମିଳୁନାହିଁ ତେବେ ସେବା କ'ଣ କରିବି, ଯଦି କୌଣସି ପ୍ରଦର୍ଶନୀ ଲାଗୁନାହିଁ ବା ଭାଷଣ ଆଦି ହେଉନାହିଁ ତେବେ ସେବା କ'ଣ କରିବି? ନା, ସେବା କରିବା ପାଇଁ ବହୁତ ସୁଯୋଗ ରହିଛି। କେହି କହିବ ମୋତେ ସେବା କରିବାର ସୁଯୋଗ ନାହିଁ, ଏହିପରି ଏଭଳି କହିପାରିବ ନାହିଁ। ବାତାବରଣକୁ ପରିବର୍ତ୍ତନ କରିବାର କେତେ ବିଶାଳ ସେବା ଏବେ ବି ବାକି ରହିଛି। ପ୍ରକୃତିକୁ ମଧ୍ୟ ତୁମମାନଙ୍କୁ ହିଁ ପରିବର୍ତ୍ତନ କରିବାକୁ ହେବ। ତେବେ ପ୍ରକୃତିର ପରିବର୍ତ୍ତନ କିପରି ହେବ, ଏଥିପାଇଁ ଭାଷଣ କରିବା ଦରକାର କି? ନିଜର ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ପରିବର୍ତ୍ତନ ହେବ। ତେବେ ବାତାବରଣକୁ ଶ୍ରେଷ୍ଠ କରିବା ଅର୍ଥାତ୍ ପ୍ରକୃତିକୁ ପରିବର୍ତ୍ତନ କରିବା, ଏହା କେତେ ବଡ଼ ସେବା ଅଟେ।
ତେଣୁ ଏମିତି ନୁହେଁ ଯେ କେବଳ ପ୍ରଦର୍ଶନୀ ସେବା କରିବା ବା କେଉଁଠି ଭାଷଣ କରିବା। ତେବେ ଆମେ କୋଭିଡ଼ ଟାଇମ୍ରେ ଆମେ କେହି କେଉଁଠି ସଂଗଠନ ତିଆରି କରିକି ଆମେ ସେବା କରୁନାହାନ୍ତି, ତା ଅର୍ଥ ନୁହେଁ ଯେ ବର୍ତ୍ତମାନ ସେବା କରିବା ପାଇଁ ଆଉ କିଛି ମୌକା ନାହିଁ। ବାବା କହୁଛନ୍ତି ବର୍ତ୍ତମାନ ବରଂ ବେଶୀ ସେବାର ଫିଲ୍ଡ ଅଛି ଚାରିଆଡ଼େ। ସମସ୍ତେ ଦୁଃଖ ଶାନ୍ତିରେ ଭଟକୁଥିବା ଆତ୍ମାମାନଙ୍କୁ, କିଏ କମ୍ ସମୟରେ ଅକାଳ ସମୟରେ ଶରୀର ତ୍ୟାଗ କରିଛି, କାହାର ମିତ୍ର ସମ୍ବନ୍ଧୀ ଶରୀର ତ୍ୟାଗ କଲା ପରେ ତା ପରିବାର ବର୍ଗ କେତେ ଦୁଃଖ ଶାନ୍ତିରେ ଅଛନ୍ତି। ତେଣୁ ଆମେ ଜ୍ଞାନ ସାଗର, ଶାନ୍ତି ସାଗର ବାବାଙ୍କୁ ଜାଣିଛନ୍ତି। ତେଣୁ ଆମେ ସେଇ ସୁଖ ଶାନ୍ତି ଆନନ୍ଦର ସାଗର ବାବାଙ୍କୁ ଆମେ ସାଥୀ କରି, ଆମେ ଫରିସ୍ତା ସ୍ୱରୂପରେ ରହି ଆମେ ଯଦି ସମସ୍ତଙ୍କୁ ସୁଖ ଶାନ୍ତିର କିରଣ ଦେଇପାରିବା, ବାତାବରଣକୁ ପରିବର୍ତ୍ତନ କରିପାରିବା, ସେତେ କେତେ ବଡ଼ ସେବା ହେବ। ତେଣୁ ବାବାଜୀ କହିଲେ ନିଜ ବୃତ୍ତିକୁ ପରିବର୍ତ୍ତନ କର, ଆଉ ବୃତ୍ତି ଦ୍ୱାରା ତୁମେ ବାୟୁମଣ୍ଡଳକୁ ମଧ୍ୟ ପରିବର୍ତ୍ତନ କର ଏବଂ ପ୍ରକୃତିର ମଧ୍ୟ ସେବା କର। ପ୍ରକୃତିକୁ ମଧ୍ୟ ପାବନ କରିବା ଆମର କର୍ତ୍ତବ୍ୟ। ଇଏ ତ ବହୁତ ବଡ଼ ସେବା ମଧ୍ୟ।
ଆଜିର ବରଦାନ ଅଛି, ସ୍ନେହୀ ହେବାର ଗୁହ୍ୟ ରହସ୍ୟକୁ ବୁଝି ସମସ୍ତଙ୍କୁ ରାଜି କରୁଥିବା ରାଜଯୁକ୍ତ ଯୋଗୀଯୁକ୍ତ ହୁଅ। ଯେଉଁ ପିଲାମାନେ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କର ସ୍ନେହୀ ହୋଇ ରହିଥାନ୍ତି, ସେମାନେ ସର୍ବ ଆତ୍ମାଙ୍କର ସ୍ନେହୀ ସ୍ୱତଃ ହୋଇଯାଆନ୍ତି। ଏହି ଗୁହ୍ୟ ରହସ୍ୟକୁ ଯେଉଁମାନେ ବୁଝିଯାଆନ୍ତି, ସେମାନେ ରାଜଯୁକ୍ତ ଅର୍ଥାତ୍ ଜ୍ଞାନୀ, ଯୋଗଯୁକ୍ତ ଅର୍ଥାତ୍ ଯୋଗୀ ବା ଦିବ୍ୟ ଗୁଣ ଦ୍ୱାରା ଯୁକ୍ତିଯୁକ୍ତ ହୋଇଯାଆନ୍ତି। ଏହିଭଳି ରାଜଯୁକ୍ତ ଆତ୍ମା ସର୍ବ ଆତ୍ମାକୁ ସହଜରେ ରାଜି ଏବଂ ସନ୍ତୁଷ୍ଟ କରିଦିଅନ୍ତି। କିନ୍ତୁ ଯେଉଁମାନେ ରାଜ ଅର୍ଥାତ୍ ରହସ୍ୟକୁ ଜାଣିନାହାନ୍ତି, ସେମାନେ କେତେବେଳେ ଅନ୍ୟମାନଙ୍କୁ ନାରାଜ କରିଥାନ୍ତି ଏବଂ କେତେବେଳେ ନିଜେ ନାରାଜ ହୋଇଥାନ୍ତି। ସେଥିପାଇଁ ସଦା ସ୍ନେହୀ ହେବାର ରହସ୍ୟକୁ ଜାଣି ରାଜଯୁକ୍ତ ହୁଅ।
ବାବାଜୀ କହିଛନ୍ତି ଆମେ ବାସ୍ ଏକ ପରମାତ୍ମାଙ୍କର ସ୍ନେହୀ ବନିଯିବା। ଯଦି ପରମାତ୍ମାଙ୍କର ଆମେ ସ୍ନେହୀ ବନିଗଲେ, ତାହେଲେ ପରମାତ୍ମା କିଭଳି, ଆମେ ତାଙ୍କ ଭଳି ସାକ୍ଷୀ ଭାବରେ ରହିବା ଆଉ ସମସ୍ତଙ୍କୁ ସକାଶ ଦେଇପାରିବା, ଯାହାର ଫଳସ୍ୱରୂପ କେବଳ ଆମେ ପୁରୁଷାର୍ଥ କଲେ ଏକ ପରମାତ୍ମାଙ୍କର ସ୍ନେହୀ ବନିବା, ଏକ ଭଗବାନଙ୍କର ବା ଏକ ଶିବ ବାବାଙ୍କର ସ୍ନେହୀ ବଚ୍ଚା ବନିଲେ, କିନ୍ତୁ ତା ଫଳସ୍ୱରୂପରେ ଆମେ ସାରା ବିଶ୍ୱର ସବୁ ଆତ୍ମାମାନଙ୍କର ମଧ୍ୟ ସ୍ନେହୀ ହେଇପାରିଲେ। ଯଦି ଆମେ ଏକ ଏକ ଆତ୍ମାର ସ୍ନେହୀ ହେବା ପାଇଁ ଚେଷ୍ଟା କରିବା, ତାହେଲେ ପରମାତ୍ମାଙ୍କର ସ୍ନେହୀ ହେଇପାରିବା ନାହିଁ। ତେଣୁ ଆମେ ଏଇ ହେଉଛି ଗୁହ୍ୟରାଜ। ବାବା ବତାଉଛନ୍ତି ଏକ ପରମାତ୍ମାଙ୍କର ସ୍ନେହୀ ହେଲେ ସମସ୍ତଙ୍କ ପାଇଁ ସ୍ନେହୀ ହେଇପାରିବା। ତାର ଫଳସ୍ୱରୂପ ଆମେ ଦିବ୍ୟ ଗୁଣଯୁକ୍ତ, ଯୋଗଯୁକ୍ତ, ରାଜଯୁକ୍ତ ମଧ୍ୟ ବନିପାରିବା। ଆଉ ଏକ ପରମାତ୍ମା ସ୍ନେହୀ ଦ୍ୱାରା ଆମେ ନିଜେ ବି ରାଜି ହେବା ଆଉ ଅନ୍ୟକୁ ମଧ୍ୟ ରାଜି କରିପାରିବା। ଆଉ ପରମାତ୍ମା ସ୍ନେହୀ ଯଦି କେଉଁଠି ନା କେଉଁଠି ଆମେ କମ୍ ଅଛି, ନିଜେ ବି ନାରାଜ ଆଉ ଅନ୍ୟମାନଙ୍କୁ ମଧ୍ୟ ନାରାଜ କରିବା।
ଆଜିର ସ୍ଲୋଗାନ ଅଛି, ଯେଉଁମାନେ ନିମିତ୍ତ ଅଟନ୍ତି, ସେମାନେ ଦାୟିତ୍ୱ ଗୁଡ଼ିକୁ ସମ୍ଭାଳୁଥିଲେ ମଧ୍ୟ ସର୍ବଦା ହାଲୁକା ଏବଂ ନିଶ୍ଚିନ୍ତ ରହିଥାନ୍ତି।
ନିମିତ୍ତ ମାନେ ମୁଁ ଟ୍ରଷ୍ଟି ବା ନିମିତ୍ତ, ମୁଁ ମାତ୍ର ନ୍ୟାରା ପ୍ୟାରା ଅକର୍ତ୍ତା। ଭଗବାନ ସବୁକିଛି କରୁଛନ୍ତି। ଏ ଯଜ୍ଞ କାହାର? ଇଏ ଶିବ ବାବାଙ୍କର ରୁଦ୍ର ଯଜ୍ଞ, ରୁଦ୍ର ଗୀତା ଜ୍ଞାନ ଯଜ୍ଞ। ତାହେଲେ ଦାୟିତ୍ୱ କାହାର? ଶିବ ବାବାଙ୍କର। ଆମେ ନିମିତ୍ତ ମାତ୍ର, ଆମେ ଦେଖଭାଲ କରୁଛନ୍ତି। ତାହେଲେ ଯେତେ ଦାୟିତ୍ୱ ଥିଲେ ମଧ୍ୟ ସେ ହାଲୁକା ରହିପାରିବ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କଲେ ଏବଂ ତାଙ୍କ ସ୍ପଷ୍ଟୀକରଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଜିର ଦିନରେ ବ୍ରହ୍ମା ବାବା କେମିତି ସ୍ନେହ ଏବଂ ଶକ୍ତିର ସର୍ବଶ୍ରେଷ୍ଠ ପ୍ରତୀକ ଥିଲେ ଏବଂ ବ୍ରହ୍ମା ବାବାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଥିଲା ଏବଂ ସ୍ନେହ କାରଣରୁ ସେ କାହାକୁ ଆକର୍ଷିତ କରୁନଥିଲେ, କିନ୍ତୁ ସମସ୍ତଙ୍କୁ ଶକ୍ତି ରୂପରେ ସାରା ବିଶ୍ୱରେ ନିମିତ୍ତ କରିପାରିଥିଲେ। ଏବଂ ବ୍ରହ୍ମା ବାବା ସ୍ନେହୀ ଭାବ ଏବଂ କର୍ମାତୀତ ନଷ୍ଟ ମହାଭାବର ଶିକ୍ଷା ମଧ୍ୟ ଦେଉଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ବ୍ରହ୍ମା ବାବା କେମିତି ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ସମସ୍ତଙ୍କର ପ୍ୟାରା ଏବଂ ବାବାଙ୍କର ପ୍ୟାରା ହେବା ପାଇଁ ମଧ୍ୟ ଶିକ୍ଷା ଦେଉଥିଲେ। ଆଉ ଆଜିର ଦିନରେ ବ୍ରହ୍ମା ବାବା କେମିତି ଆଜିର ସ୍ମୃତି ଦିବସରେ ବ୍ରହ୍ମା ବାବାଙ୍କ ପାଖକୁ ସମସ୍ତଙ୍କର ସ୍ମୃତି ପହଞ୍ଚି ଯାଉଥିଲା ଏବଂ ବ୍ରହ୍ମା ବାବା ତା ପ୍ରତିବଦଳରେ ସ୍ନେହର ପ୍ରତିଦାନରେ ବାବା ସମାନ ଭାବର ମଧ୍ୟ ବରଦାନ ଦେଇଛନ୍ତି। ବ୍ରହ୍ମା ବାବା ଆମର ବଡ଼ି ମା ଅଟନ୍ତି ଏବଂ ବ୍ରହ୍ମା ବାବାଙ୍କର ମମତାର ସ୍ନେହର ପ୍ରତିରୂପରେ ବାବା ଚାହୁଁଛନ୍ତି ଯେ ମୋର ପିଲାମାନେ କେମିତି ସମସ୍ତେ ରାଜା ରାଜା ହୁଅନ୍ତୁ, କେହି ବି ପ୍ରଜା ନ ହୁଅନ୍ତୁ। ଭଲେ ପ୍ରଜା ହେବାର ସେମାନେ ପ୍ରଜା ବନେଇବାର ପୁରୁଷାର୍ଥ କରନ୍ତୁ, କିନ୍ତୁ କେହି କେବେ ପ୍ରଜା ନ ହୁଅନ୍ତୁ। ଏବଂ ବ୍ରହ୍ମା ବାବା ଦେଖୁଥିଲେ ଯେ ପିଲାମାନେ ସମସ୍ତେ ସ୍ନେହୀ ହେଉଛନ୍ତି, କିନ୍ତୁ ଶକ୍ତି ରୂପ ହେବାରେ ଅସୁବିଧା ହେଉଛି, କାହିଁକି ନା ତାଙ୍କ ଜୀବନରେ ଯେଉଁ ଅନେକ ପ୍ରକାର ପରିସ୍ଥିତି ଆସିଛି କିମ୍ବା ସମସ୍ୟା ଆସିଛି, ସେ ସମସ୍ୟା କାରଣରୁ ସେମାନେ ଶକ୍ତି ରୂପ ହେଇପାରୁନାହାନ୍ତି। ତେଣୁକରି ବ୍ରହ୍ମା ବାବା କହିଲେ, ତୁମେ ତ ବହୁତ ଅନୁଭବୀ ଅଟ, ତୁମେ ତ ଜ୍ଞାନୀ, ବହୁତ ଜ୍ଞାନ ସମ୍ପନ୍ନ ଅଟ, ଶକ୍ତି ସମ୍ପନ୍ନ ଅଟ। ତେଣୁକରି ଯେକୌଣସି ଆତ୍ମା ଠାରୁ, ଯେକୌଣସି ପ୍ରକୃତି ଠାରୁ କିମ୍ବା ମାୟା ଠାରୁ, କୌଣସି ବ୍ୟକ୍ତି ଠାରୁ କିଛି ବି ସମସ୍ୟା ଆସୁ, କିଛି ବି ପରିସ୍ଥିତି ଆସୁ, ତାର ସେସବୁକୁ ନଥିଙ୍ଗ ନ୍ୟୁ କରି କିମ୍ବା ଆପଣ ବ୍ରାହ୍ମଣମାନେ ତ ସବୁ ଜାଣିଛନ୍ତି ଯେ ଆମର ବିଜୟ ସୁନିଶ୍ଚିତ ଏବଂ ଯାହା ବି ହେଉଛି ସେଥିରେ ସିଏ ମଧ୍ୟ ନଥିଙ୍ଗ ନ୍ୟୁ। ତେଣୁକରି ନଥିଙ୍ଗ ନ୍ୟୁର ପାଠକୁ ପକ୍କା କରି ଆମେ କେମିତି ଆମେ ସମାନ ଭବ, ବାବା ଯେଉଁ ବରଦାନ ଦେଲେ ସମାନ ଭବ, ବାବାଙ୍କର ସମାନ ବନିବା। ତେଣୁକରି ବାବାଙ୍କ ଭଳି ସମାନ ବନିବାରେ ଆମେ କେବେ ବି ପଛଘୁଞ୍ଚା ଦେବା ନାହିଁ। ତେଣୁକରି ବ୍ରହ୍ମା ମାଆଙ୍କର ଏହି ଆଶାକୁ ଆମେ ପୂର୍ଣ୍ଣ କରିବା, ଆମକୁ ସମାନ ବନିବାକୁ ହିଁ ପଡ଼ିବ। ବ୍ରହ୍ମା ମା ଆମଠାରୁ ଏଇ ଜିନିଷ ହିଁ ଆଶା ରଖୁଛନ୍ତି। ଏବଂ ବାବାଜୀ ମଧ୍ୟ କହିଲେ ଯେ ଯେଉଁମାନେ ଭାଷଣ କରୁଛନ୍ତି, ଭାଷଣ କଲା ବାଲାଠୁ ମଧ୍ୟ ଯେଉଁମାନେ ବାସନ ମାଜୁଛନ୍ତି, ତ ସେମାନେ ମଧ୍ୟ ସମାନ ମାର୍କସ୍ ପାଇପାରିବେ, କାହିଁକି ନା ସେମାନେ ମୁଖରେ ମୁଖରେ ଭାଷଣ କରୁଛନ୍ତି, କିନ୍ତୁ ଯିଏ ବାସନ ମାଜେ ସେ ଯଦି ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ହିସାବରେ ସ୍ଥିତି ସମ୍ପନ୍ନ ହୋଇ ରୁହାନିୟତରେ ସେବା କରୁଛି, ତାହେଲେ ସେ ମଧ୍ୟ ସମାନ ମାର୍କସ୍ ପାଇପାରିବ। ଏବଂ ବାବା କହିଲେ ଯେ ଯେଉଁମାନେ ଭାଷଣ କରୁଛନ୍ତି, ସେମାନେ ଭାବୁଛନ୍ତି ଆମକୁ ତ ଭାଷଣ କରିବା ପାଇଁ ସୁଯୋଗ ମିଳୁନି କିମ୍ବା ପ୍ରଦର୍ଶନୀ ବୁଝାଇବା ପାଇଁ ସୁଯୋଗ ମିଳୁନି। ତ ବାବା କହିଲେ ଏମିତି କହିବା ଠିକ୍ ନୁହଁ, କାହିଁକି ନା ସେବା ସବୁବେଳେ ସମସ୍ତଙ୍କ ପାଇଁ ରହିଛି ଏବଂ ପ୍ରକୃତିକୁ ପରିବର୍ତ୍ତନ କରିବା, ବାତାବରଣକୁ ପରିବର୍ତ୍ତନ କରିବା, ଇଏ ମଧ୍ୟ ବହୁତ ବଡ଼ ସେବା ଅଟେ। ତେଣୁକରି ପ୍ରକୃତିର ସେବା କରିବା ବା ବାତାବରଣକୁ ଚେଞ୍ଜ କରିବା ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏବଂ ବାବା ଆଜି ମଧ୍ୟ କହିଲେ ଆମେ କେମିତି ଅଲରାଉଣ୍ଡ ସେବାଧାରୀ ହେବା। ଏମିତି ନୁହଁ କି ମନ, ବଚନ, କର୍ମ ସବୁଥିରେ ଆମେ 100 ମାର୍କସ୍ ଆଣିବା। ଏମିତି ନୁହଁ କି ମୁଁ ବାଣୀ ଦ୍ୱାରା ସେବା କରିବି, କିନ୍ତୁ କୌଣସି କର୍ମର ସେବା, କର୍ମଣା ସେବା କରିବା ପାଇଁ ମୋ ରୁଚି ନାହିଁ, ତାହେଲେ ଆମେ ସମ୍ପୂର୍ଣ୍ଣ ମାର୍କସ୍ ପାଇପାରିବା ନାହିଁ ଏବଂ ପାସ୍ ୱିଥ୍ ଅନର୍ ହେଇପାରିବା ନାହିଁ। ଯେମିତି ଆମେ ସବୁ ବିଷୟରେ, ଗଣିତରେ, ଇଂଲିଶରେ କିମ୍ବା ସବୁ ବିଷୟରେ ଆମେ ବହୁତ ଭଲ ସ୍କୋର କରିଛନ୍ତି, କିନ୍ତୁ ଯଦି ଆମେ ଡ୍ରଇଂରେ ଆମେ ଫେଲ୍ ହୋଇଗଲେ, ତାହେଲେ ଆମେ ସବୁଥିରେ ଫେଲ୍ ହେଇଯିବା। ତ ଠିକ୍ ସେମିତି ଆମେ ମଧ୍ୟ ସବୁ ସବଜେକ୍ଟରେ ପାସ୍ ୱିଥ୍ ଅନର୍ ବନିବା, 100 ମାର୍କସ୍ ରଖିବା, ତାହେଲେ ଆମକୁ ତାହେଲେ ହିଁ କୁହାଯିବ ଅଲରାଉଣ୍ଡ ସେବାଧାରୀ। ଏବଂ ବରଦାନ ଆଜିରେ ବାବା ଆଜି କହିଲେ କି ଆମେ ସ୍ନେହୀ, ବାବାଙ୍କ ସହିତ ସବୁ ପ୍ରକାର ସ୍ନେହ ରଖିବା, ସ୍ନେହର ରାଜକୁ ବୁଝି। ଯଦି ବାବାଙ୍କ ସହିତ ଆମେ ସ୍ନେହ ରଖିଲେ, ତାହେଲେ ସବୁ ଆତ୍ମାଙ୍କର ମଧ୍ୟ ସ୍ନେହୀ ବନିଯିବା। ତାର ରାଜକୁ, ସ୍ନେହର ରାଜକୁ ମଧ୍ୟ ବୁଝିବା। ଆମେ ରାଜଯୁକ୍ତ ଏବଂ ଯୁକ୍ତିଯୁକ୍ତ ହେଇକି, ଯୋଗଯୁକ୍ତ ହେଇକି ସେବା କରିବା, ତାହେଲେ ଆମେ ମଧ୍ୟ ସମସ୍ତଙ୍କର ସ୍ନେହୀ ହେଇପାରିବା ଏବଂ ସଫଳତା ମୂରତ ମଧ୍ୟ ବନିପାରିବା। ଆଜିର ସ୍ଲୋଗାନରେ ମଧ୍ୟ ବାବା କହିଲେ କି ଯେଉଁମାନେ ନିମିତ୍ତ ଅଟନ୍ତି, ସେମାନେ ଦାୟିତ୍ୱ ସମ୍ଭାଳୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ହାଲୁକା ରହୁଛନ୍ତି। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ଭଉଣୀକୁ ଧନ୍ୟବାଦ ଜଣାଇ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।